ଯେଉଁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ଘରଦ୍ୱାର, ରାସ୍ତାଘାଟ, ଦୋକାନ ବଜାର ସବୁଆଡ଼େ ପାଣି। ଗତ 2 ଦିନ ଧରି ହୋଇଥିବା ବର୍ଷାରେ ମୁମ୍ବାଇର ଏହି ଅବସ୍ଥା ହୋଇଛି। କହିବାକୁ ଗଲେ ବର୍ଷାରେ ଉବୁଟୁବୁ ହେଉଛି ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ସହିତ ମହାରାଷ୍ଟ୍ରର ରାୟଗଡ଼, ଥାନେ, ପାଲଘରରେ ମଧ୍ୟ ଆସନ୍ତାକାଲି ଯାଏଁ ପ୍ରବଳରୁ ପ୍ରବଳ ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ମୂଷଳଧାରାର ବର୍ଷାର ଆଶଙ୍କା ଥିବାରୁ ସତର୍କ ରହିବାକୁ ଲୋକଙ୍କୁ କୁହାଯାଇଛି। ମାତ୍ର କିଛି ଘଣ୍ଟା ମଧ୍ୟରେ 20 ସେଣ୍ଟିମିଟର ବର୍ଷା ହେବାର ଆଶଙ୍କା ଥିବାରୁ ପରିସ୍ଥିତି ଗୁରୁତର ରୂପ ଧାରଣ କରିପାରେ। ଯେଉଁମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କ ଅବସ୍ଥା ସାଂଘାତିକ ହୋଇପାରେ।
ये मुंबई और उसके आसपास नगरों में जो है अच्छा रेनफॉल हो रहा है और सांता क्रूज ने 3.5 घंटे में जो है 108.2 millimetre rainfall, heavy rainfall report किया गया है और we have given the हम लोगों ने जो है भारी वर्षा की, अति भारी वर्षा की चेतावनी हमने मुंबई के लिए 24 घंटे के लिए दिया गया है।
ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ ସାଧାରଣ ଜୀବନଧାରା ପୂରା ବ୍ୟାହତ। ବର୍ଷା ଯୋଗୁଁ ବାନ୍ଧ୍ରା, ଭିଲେ ପାର୍ଲେ, ସାନ୍ତାକ୍ରୁଜ ଅଞ୍ଚଳରେ ମୁମ୍ବାଇରେ ଭୟଙ୍କର ଟ୍ରାଫିକ୍ ଜାମ୍ ହୋଇଥିଲା। ଅଟକି ରହିଥିଲେ ହଜାର ହଜାର ଗାଡ଼ି। ଅଳ୍ପ ବାଟ ଯିବାକୁ ଲାଗିଛି ଘଣ୍ଟା ଘଣ୍ଟା ସମୟ। ପୁରା ଠପ୍ ହୋଇ ପଡ଼ିଥିଲା ଗମନାଗମନ। ପ୍ରବଳ ବର୍ଷାକୁ ଦେଖି କିଛି ସମୟ ପାଇଁ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବିମାନ ସେବାକୁ ପୁରା ସ୍ଥଗିତ ରଖାଯାଇଥିଲା। ସ୍ପାଇସ୍ ଜେଟ୍ ନିଜ ତରଫରୁ ବିମାନ ଚଳାଚଳର ଅପଡେଟ୍ ଖବର ରଖିବାକୁ ଯାତ୍ରୀଙ୍କୁ ପରାମର୍ଶ ଦେଇଛି। ବର୍ଷାର ପ୍ରଭାବ ବସ୍ ଓ ରେଳ ଚଳାଚଳ ଉପରେ ମଧ୍ୟ ପଡ଼ିଛି। କେତେକ ସ୍ଥାନରେ ଟ୍ରାକ୍ ଉପରେ ପାଣି ଚାଲୁଥିବା ଦେଖିବାକୁ ମିଳିଛି। ତେବେ କୌଣସି ଟ୍ରେନ୍ ବାତିଲ ହୋଇନାହିଁ।
सब जगह ये फ्लोटिंग का चालू ही है और ऊपर से ये ट्रैफिक और बीकेसी बोले सब मेट्रो का वगैरह काम है तो ट्रैफिक जाम होना ही है। उधर ज़रा भी बारिश गिरे तो बहुत सारा ट्रैफिक रहता है। अभी देखो, घर से 9 बजे निकलता हूँ, फिर भी 10, 10:15 बजे तो भी ऑफिस में पहुँचने का नाम नहीं रहता। सब जगह ट्रैफिक ही रहता है।
बहुत ज़्यादा पानी लगा रहता है, बहुत ज़्यादा प्रॉब्लम होता है। फिर हमारा काम बस टिकट का है इसी बस स्टॉप पे कला नगर में, तो पैसेंजर को भी बहुत प्रॉब्लम होता है। बहुत सारा पानी लगा रहता है, बस बहुत सारी बसेस लेट आती है।
ମହାରାଷ୍ଟ୍ରର କୋଙ୍କଣ ଅଞ୍ଚଳ ସହିତ ଗୁଜୁରାଟର ଦକ୍ଷିଣାଞ୍ଚଳରେ ମଧ୍ୟ ଗତ ଶନିବାର ରାତିରୁ ଲାଗି ରହିଛି ବର୍ଷା। ବିଶେଷ କରି ଭଲସାଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଅଳ୍ପ ସମୟରେ ଅଧିକ ବର୍ଷା ହୋଇଥିବାରୁ ଜଳ ନିଷ୍କାସନ ହୋଇପାରିନଥିଲା। ରାସ୍ତା ଉପରେ ପ୍ରାୟ ଅଣ୍ଟାଏ ପାଣି ଦେଖିବାକୁ ମିଳିଛି। ଘରେ ମଧ୍ୟ ପାଣି ପଶିଛି। ଭଲସାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ମିଳିଛି। ବ୍ୟୁରୋ ଇନପୁଟ ସହ ସୁରତରୁ ଶୈଳେଶ ଚାମ୍ପାନାରୀଙ୍କ ରିପୋର୍ଟ, ଓଟିଭି।